ଭାଇନା, ସାଇଡ୍ ହବ। ଓ ଆଗ ଭାଇନା, ଏପଟେ ସାଇଡ୍, ଟିକେ ସାଇଡ୍ ହୁଅ, ଏପଟେ ସାଇଡ୍ ହୁଅ। ଏ ସାଇଡ୍।
ଆରେ ସାଇଡ୍, ତମେ କାଇଁ ଆଗକୁ ପଳଉଛ? ଓ ଭାଇନା, ତମେ କାଇଁ ଆଗକୁ ପଳଉଛ କହିଲ? ଠାକୁର କାକା ରହିଲେ।
ମୋର ପୁରୀ ଶ୍ରୀମନ୍ଦିରରେ ମୁଁ ଦୀର୍ଘ 22 ବର୍ଷ ଧରି ଏଠାକୁ ଆସୁଛି, ଏଇ ଅର୍କକ୍ଷେତ୍ରକୁ ସ୍ନାନ କରିବା ପାଇଁ ଆଉ ମହାପ୍ରଭୁଙ୍କ ସହିତ ପ୍ରାର୍ଥନା କରିବା ପାଇଁ, ସଂସାର ମଙ୍ଗଳ ପାଇଁ। ମୁଁ 2000 ମସିହା ଠାରୁ ଏଠାକୁ ଆସିକିରି ଏଇ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ସହିତ ଏଠି ମୁଁ ଇଏ ରହୁଛି। ଏବେ ବିଗତ 3 ବର୍ଷ ହେଲାଣି କରୋନାର ଇଏ ଯୋଗୁଁ ଭକ୍ତମାନେ ଆସିକି ଦେଖିପାରୁନାହାନ୍ତି କି ସ୍ନାନ କରିପାରୁନାହାନ୍ତି, ବଞ୍ଚିତ ହେଇଯାଇଛନ୍ତି। ବହୁ ଭକ୍ତଙ୍କ ପାଇଁ ଆମେ ଏଇ କିଛି ଜଣ ସେବାୟତମାନେ ଆସିକି ତାଙ୍କର କାମନା, ଶୁଭକାମନା ପାଇଁ ଆମେ ଭଗବାନଙ୍କୁ ଜଣାଉଛୁ, ଏ ରୋଗ ଯେମିତି ଯେତେ ଶୀଘ୍ର ଏଠାରୁ ଯାଉ ଆଉ ଭକ୍ତମାନେ ପୁଣି ଆସି ମହାପ୍ରଭୁଙ୍କର ଏଇ ଏତେ ବଡ଼ ବୁଡ଼, ଯେଉଁ ଯେମିତି ଆମର କୁମ୍ଭ ହୁଏ, ଚାରି କୁମ୍ଭ ହୁଏ, ସବୁ ବାହାର ଉଜ୍ଜୟିନୀରେ ହୁଏ, ଆମର ହରିଦ୍ୱାରରେ ହୁଏ, ସେଇ ଚାରି କୁମ୍ଭଠୁ ଏଇଟା ବି ବିଶିଷ୍ଟ କୁମ୍ଭ ଯାତ୍ରା ଭଳିଆ ଗୋଟେ ବୁଡ଼ ଏଇଟା। ଆଉ ଏଇ ବୁଡ଼ରେ ବହୁତ ଶ୍ରଦ୍ଧାଳୁ ଆସନ୍ତି ସ୍ନାନ କରିବା ପାଇଁ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। କିନ୍ତୁ ଏଇ କରୋନା ପରିସ୍ଥିତି ଯୋଗୁଁ ସେମାନେ ବଞ୍ଚିତ ହେଇଯାଇଛନ୍ତି। ସମସ୍ତେ ଘରେ ବସିକିରି ମହାପ୍ରଭୁଙ୍କୁ ଡାକୁଛନ୍ତି କେମିତି ଏଇ ଜିନିଷ ଯିବ, ଆଉ ଆମମାନଙ୍କ ଦ୍ୱାରା ସେ ଦେଖିଦେଉଛନ୍ତି ଭଗବାନଙ୍କ, ଆମକୁ ଛୁଇଁକିରି ସେମାନେ ଭାବୁଛନ୍ତି ଯେ ଆମେ ଯାଇକି ସ୍ନାନ କରିଲୁ। କିନ୍ତୁ ଯେତେ ଶୀଘ୍ର ଏଇ କରୋନା ଯାଉ ଆଉ ସବୁ ଭକ୍ତମାନେ ଆସିକିରି ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ, ଆଉ ଯେମିତି ଶ୍ରଦ୍ଧାଳୁମାନେ ଆସିକିରି ବୁଡ଼ ପକାଉଥିଲେ ସେମିତି ବୁଡ଼ ପକାନ୍ତୁ। ଆଉ ଏଇଟା ହେଲା ମହାପ୍ରଭୁଙ୍କର ଅର୍କକ୍ଷେତ୍ର। ଆଉ ଏଠି ଶାମ୍ବ କୁଷ୍ଠରୋଗରୁ ନିର୍ବାରଣ ହେଇଥିଲେ, ଭଲ ହେଇଯାଇଥିଲେ।